ବର୍ଷ ପରେ ବର୍ଷ ଯାଇ ଏବେ ୟା ଭିତରେ ବିତିଲାଣି 9 ବର୍ଷ, ହେଲେ ସରୁନି ସ୍କୁଲ ନିର୍ମାଣ କାମ। ସେପଟେ ନିର୍ମାଣ କାମ ପାଇଁ ଆସିଥିବା ଟଙ୍କା ନେଇ ଫେରାର ହୋଇଯାଇଛନ୍ତି ସ୍କୁଲର ଶିକ୍ଷକ। ଫଳରେ ବରଗଛ ମୂଳେ ନଚେତ ବାରଣ୍ଡାରେ ବସି ପାଠ ପଢୁଛନ୍ତି ପିଲା। ଦେଖିବା କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ହନ୍ତାଲପୁଟରୁ ଏହି ରିପୋର୍ଟ।
ବର୍ଷ ବିତିଗଲାଣି, ହେଲେ ସରୁନି ସ୍କୁଲ ନିର୍ମାଣ କାମ। ଫଳରେ ବରଗଛ ମୂଳେ ବା କାହା ବାରଣ୍ଡାରେ ବସି ପାଠ ପଢୁଛନ୍ତି ପିଲାଏ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ହନ୍ତାଲପୁଟ ପ୍ରାଥମିକ ବିଦ୍ୟାଳୟରେ। ଅନ୍ୟପଟେ ସ୍କୁଲ ନିର୍ମାଣ ପାଇଁ ଆସିଥିବା 9 ଲକ୍ଷ ଟଙ୍କା ନେଇ ଚାର୍ଜରେ ଥିବା ଶିକ୍ଷକ ଫେରାର ହୋଇଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସ୍କୁଲ ସମସ୍ୟା ନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କଠାରୁ ବିଡିଓ ଓ ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ ଫଳ ଶୂନ। ଏହାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ଏଇଠି ପଢ଼ିବା ପାଇଁ ଅସୁବିଧା ହେଉଛି। ପିଣ୍ଡାରେ ବସିକରି ପାଠ ପଢୁଛି, ଡର ଲାଗୁଛି।
ଆଉ ଯୋଉ ନୂଆ ବିଲ୍ଡିଂଟା ହେଲା ଆଜ୍ଞା, 2009ରେ 9 ଲକ୍ଷ ଟଙ୍କା ଆଣିଲା, ବିକାଶ ମଲ୍ଲିକ ଉଠେଇଲା। ଏବେ ଯାଏ ସେ କାମ କମ୍ପ୍ଲିଟ୍ କରିନି ଆଜ୍ଞା। ଆମେ ଲେଖାଟା କଲେକ୍ଟରକୁ ଦେଲୁ, ଡିପିସିକୁ ଦେଲୁ, ଡିପିଓ ଦେଲୁ, ବ୍ଲକ ଡେଭଲପମେଣ୍ଟ ଅଫିସରକୁ ବି ଦେଲୁ, ଏବେ ଯାଏ କିଛି ହେଉନି ଆଜ୍ଞା।
ସ୍କୁଲ ଘର ବସିଲେ ତାଙ୍କୁ ଭାଙ୍ଗ ଭାଙ୍ଗ ଚାପି ହେଇଯାଇଛି ବୋଲି ବରଗଛ ତଲେ ବସଲାଇନି। ତାହେଲେ ପାଣି ଆଇଲା ବୋଲେ କାରରେ ପିଣ୍ଡାଇ ଯାଇକରି ଟିକେ ବସି ପଡ଼ିଲା। ଏବେ ପଳାଇବା ପାଇଁ ଜାଗା ନାହିଁ।
ଅନ୍ୟପଟେ ହନ୍ତାଲପୁଟ ପ୍ରାଥମିକ ବିଦ୍ୟାଳୟର ସମସ୍ୟା ସମ୍ପର୍କରେ ସେ ଅବଗତ ଥିବା କହିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ଟଙ୍କା ଆତ୍ମସାତ କରିଥିବା ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ସହ ବିଦ୍ୟାଳୟ ସମସ୍ୟା ସମ୍ପର୍କରେ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଜଣାଇ ଦିଆଯାଇଥିବା ସେ କହିଛନ୍ତି।
ନୂଆ ବିଲ୍ଡିଂ ପାଇଁ ସେଠି ଡିପିସିଙ୍କ ଦପ୍ତରରୁ କାର୍ଯ୍ୟାଦେଶ ଦିଆଯାଇଥିଲା। ଆମେ ସେ ବିଷୟ ନେଇକରି ଡିପିସିଙ୍କୁ ପଠାଇ ଦେଇଛୁ। ସେମାନେ ଶୀଘ୍ର ପଦକ୍ଷେପ ନେବେ ବୋଲିକରି ମୁଁ ଆଶା କରୁଛି।
ଲମତାପୁଟରୁ ଜଗତଜୀବନ କାଚିମଙ୍କ ରିପୋର୍ଟ, ଓଟିଭି।